ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଛତିଶଗଡ଼କୁ ନେଇକି ଆମର ଆଲୋଚନା ବାକି ଥିଲା। ଛତିଶଗଡ଼ ଯଦି ଦେଖିବା, 90 ଆସନରୁ ଏବେକା ସ୍ଥିତି ଯଦି ଦେଖିବା, 71 କଂଗ୍ରେସ, 15 ବିଜେପି। କିନ୍ତୁ କୋଉଠି ନା କୋଉଠି ଭୂପେଶ ବଘେଲ ସରକାର ପାଇଁ କୁହାଯାଉଛି ଆଣ୍ଟି ଇନକମ୍ବେନ୍ସି ଏତେଟା ନାହିଁ ବା କାମ କରିନପାରେ। ଏହା ପଛରେ ଅନେକ ସ୍କିମ୍ ତ ଅଛି, କିନ୍ତୁ ସବୁଠୁ ବଡ଼ କଥା ପ୍ରୋ ଫାର୍ମର ପଲିସି କି, ପ୍ରୋ ଫାର୍ମର ଆଭିମୁଖ୍ୟ କି?
ଦେଖନ୍ତୁ, ଯେତେବେଳେ ତିନୋଟି ଗତ 2018 ନିର୍ବାଚନରେ ଯେତେବେଳେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ଜିତିକି ଆସିଲା, ସେତେବେଳେ ଗୋଟେ ବଡ଼ କଂଗ୍ରେସ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଚାଷୀ, ପ୍ରୋ ଫାର୍ମର ପଲିସି। ଏବଂ ଯୋଉ ପଲିସି ପାଇଁ ସେଠି ରମଣ ସିଂ ସରକାରଙ୍କର ଛତିଶଗଡ଼ରେ ଦେଖିବେ, ରମଣ ସିଂ ମଧ୍ୟ ଗୋଟେ ପପୁଲାର ସିଏମ୍ ଥିଲେ ସେଠି, କିନ୍ତୁ ତାଙ୍କୁ ଓଭରଟେକ୍ କରିକି କଂଗ୍ରେସ ସେଠି ଆସିବା ଏଇଟା ଗୋଟେ ମାନେ କଠିନ ବ୍ୟାପାର ଥିଲା। ଏବଂ ସେଠି ବର୍ତ୍ତମାନ ଯାହା ଦେଖିବେ, ଭୂପେଶ ବଘେଲା ମଧ୍ୟ ଜଣେ ପପୁଲାର ସିଏମ୍, ଗୁଡ଼ିଏ ସ୍କିମ୍ ସେଠି କାର୍ଯ୍ୟକାରୀ କରାଯାଉଛି। ସବୁଠୁ ବଡ଼ କଥା ହେଲା ପ୍ରୋ ଫାର୍ମର ପଲିସି। ସେଇଥିପାଇଁ କି ଭୂପେଶ ବଘେଲାଙ୍କର ଯୋଉ କଂଗ୍ରେସ ଯଦି ସବୁଠୁ ବର୍ତ୍ତମାନ କୋଉଠି ସୁବିଧାଜନକ ସ୍ଥିତିରେ ଥାଏ, ସେଇଟା ହଉଛି ଛତିଶଗଡ଼ ବୋଲି କୁହାଯାଇପାରେ। ଏବଂ ଛତିଶଗଡ଼ କଂଗ୍ରେସ ପାଇଁ ଗୋଟେ ବଡ଼ କନଫିଡେନ୍ସର ରାଜ୍ୟ ବୋଲି କୁହାଯାଇପାରେ।
ଯଦିଓ IT ଏବଂ ଇଡି ରେଡ୍ ବଘେଲଙ୍କ, ମାନେ ଆମେ କହିପାରିବା ବଘେଲ ସରକାର ଭାବମୂର୍ତ୍ତି ଉପରେ କିଛିଟା ଆଞ୍ଚ ଆଣୁଛି, ତାପରେ ବି ଯେମିତି ଆପଣ କହୁଛନ୍ତି ବଘେଲ ସରକାର ବା କଂଗ୍ରେସ ଛତିଶଗଡ଼ରେ ସବୁଠୁ ସୁବିଧାଜନକ ସ୍ଥିତିରେ ରହିଛି।
ଏବଂ ଦେଖିବେ ଅନେକ
ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଶ୍ରୀଯୁକ୍ତ ମହାନ୍ତି ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଉଭୟ ଇଣ୍ଡିଆ ଏବଂ ଏନଡିଏ ମେଣ୍ଟ ପାଇଁ ଆପଣ ଚ୍ୟାଲେଞ୍ଜେସ୍ କଣ ଦେଖୁଛନ୍ତି? କାରଣ ଇଣ୍ଡିଆ ମେଣ୍ଟ କଥା ଯଦି ଦେଖିବା, ଇଏ କୋଉଠି ନା କୋଉଠି ଏକଜୁଟ ହେଇ ଲଢିବା ପାଇଁ ମହାସଂଗ୍ରାମ ପୂର୍ବରୁ ଇଏ ଯେହେତୁ ସେମିଫାଇନାଲ କୁହାଯାଉଛି, ଏଠି ତାଙ୍କର ଗୋଟେ ବଡ ଅଗ୍ନି ପରୀକ୍ଷାର ବେଳ କି?
ଦେଖନ୍ତୁ, ଇଣ୍ଡିଆ ମେଣ୍ଟ ଗଠନ ହେଲା ପରେ ଏଇଟା ହଉଛି ପ୍ରଥମ ମହାସମର ବୋଲି କୁହାଯାଇପାରେ, ଯାହାକୁ ଆମେ ସେମିଫାଇନାଲ କହୁଛେ। ପୁରାପୁରି ସାମ୍ନାସାମ୍ନି ହେବେ ଏନଡିଏ ଭର୍ସେସ ଇଣ୍ଡିଆ। ତେଣୁ ଏଇଟା ହଉଛି ତାଙ୍କର ଇଣ୍ଡିଆ ମେଣ୍ଟର ପ୍ରଥମ ପରୀକ୍ଷା ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଯାହା ରିପୋର୍ଟ ମିଳୁଛି, ଇଣ୍ଡିଆରେ ମେଣ୍ଟରେ ସବୁଠୁ ବଡ଼ ସମସ୍ୟା ହଉଛି ଇଏ ହଉଛି ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ସମରାଭ୍ୟାସ ବୋଲି କୁହାଯାଇପାରେ, ଗୋଟେ ବଡ଼ ବୃହତ ଏକ୍ସରସାଇଜ ହେବାକୁ ଯାଉଛି। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆମେ ଦେଖିବା, ଇଣ୍ଡିଆ ମେଣ୍ଟରେ ସବୁଠୁ ବର୍ତ୍ତମାନ ଯାହା ସମସ୍ୟା ଆସୁଛି ସିଟ୍ ସେୟାରିଂକୁ ନେଇକି, ଏବଂ ସେଇ କଥାଟିକୁ କିଭଳି ଭାବରେ ମେଣ୍ଟ ସହଜରେ ମ୍ୟାନେଜ କରିପାରୁଛି ତା ଉପରେ ସବୁକିଛି ନିର୍ଭର କରୁଛି। ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ତାକୁ ମେଣ୍ଟେନ୍ କରିବା ଏବଂ ଏଇ ଯୋଉ ଚ୍ୟାଲେଞ୍ଜ ଆସୁଛି ବର୍ତ୍ତମାନ, ତାକୁ ସିଟ୍ ସେୟାରିଂର ଚ୍ୟାଲେଞ୍ଜ ତାକୁ ମୁକାବିଲା କରିବା, ମିତ୍ର ଦଳମାନଙ୍କୁ କିଭଳି ଭାବରେ କ୍ୟାରି କରିବା ସାଙ୍ଗରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ। ଏବଂ ଏଇଟା ହଉଛି ଇଣ୍ଡିଆ ମେଣ୍ଟର ପ୍ରଥମ ପରୀକ୍ଷା। ଏବଂ ଏଇ ପରୀକ୍ଷାରେ ଯଦି ସେମାନେ
ନିହାତି ଏକଜୁଟ ହେଇପାରୁଛନ୍ତି ନା ନାହିଁ, ଇଏ ଗୋଟେ ବଡ ପରୀକ୍ଷାର ବେଳ ସେମାନଙ୍କ ପାଇଁ, ଇଏ ସେମିଫାଇନାଲ ବା ପ୍ରଥମ ମହାସମର ଆପଣ ଯାହା କହିଲେ। ଲାଷ୍ଟ କମେଣ୍ଟ ଏକଦମ ସଂକ୍ଷେପରେ, ଗଲା କିଛି ନିର୍ବାଚନ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ପ୍ରସଙ୍ଗ ଗୌଣ ହଉଛି, ଫ୍ରି ବିଜ୍ ଅଧିକ ଚାଲୁଛି। ଇଏ ନିର୍ବାଚନ ମଧ୍ୟ ସେମିତି କିଛି ଆଭାସ ଦଉଛି କି? କାରଣ ସବୁଠି ବର୍ତ୍ତମାନ ଯୋଜନାର ଆମେ କହିପାରିବା ମାଳ ମାଳ ଯୋଜନା ବିଭିନ୍ନ ସରକାର ଆଣୁଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଦେଶରେ ଯୋଉ ମାହୋଲ ହେଲାଣି, କେନ୍ଦ୍ର ହଉ ବା ରାଜ୍ୟ ହଉ, କେନ୍ଦ୍ର ସରକାର ମଧ୍ୟ ଫ୍ରିବିର ପୁରା ଖୋଲି ଦେଇଛନ୍ତି, ସାହାଣ ମେଲା କରିଦେଇଛନ୍ତି। ଏବଂ ରାଜ୍ୟରେ ବିଭିନ୍ନ ରାଜ୍ୟରେ ଯୋଉଠି ନିର୍ବାଚନ ହେବାକୁ ବର୍ତ୍ତମାନ 5ଟି ରାଜ୍ୟରେ ହେବାକୁ ଯାଉଛି ଏବଂ ଆଗକୁ ଯୋଉଠି ନିର୍ବାଚନ ହେବ ସବୁ ଜାଗାରେ ଫ୍ରିବିର ବର୍ତ୍ତମାନ ପୁରା ସ୍ରୋତ ଆରମ୍ଭ ହେଇଯାଇଛି। ତେଣୁ ଇଏ ଗୋଟିଏ ଏଇ କଥା ଗୁଡ଼ିକ ଶସ୍ତା ସ୍କିମ୍ ଅନେକ ଜାଗାରେ ମଧ୍ୟ କରାଯାଉଛି, ଯୋଉଟାକି ଭୋଟରମାନଙ୍କୁ ଆକୃଷ୍ଟ କରିପାରେ, ସାମୟିକ ଭାବରେ ଆକୃଷ୍ଟ କରିପାରେ, କିନ୍ତୁ ସାମଗ୍ରିକ ଭାବରେ ସେମାନଙ୍କର ଅବସ୍ଥା ପରିବର୍ତ୍ତନରେ ଏଗୁଡ଼ିକ ସହାୟକ ହେଲା ଭଳି ଲାଗୁନି। ତା ଉପରେ ଅନେକ ଆଲୋଚନା ହେଇଛି, ଇଲେକ୍ସନ କମିଶନ ମତ ଦେଇଛି, ଏ ବାବଦରେ ମଧ୍ୟ ଅଦାଲତରେ ମଧ୍ୟ ମତ ଆସିଛି, ନିର୍ବାଚନ ଯୋଉ ଲୋକପ୍ରତିନିଧି ଆଇନରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏଇ ଯୋଉ ଫ୍ରିବିକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲା ନାହିଁ। ଯୋଉ ସ୍କିମ୍ ଗୁଡ଼ିକ ଲୋକଙ୍କୁ ପ୍ରଲୁବ୍ଧ କରିପାରେ, ଲୋକଙ୍କୁ ଆକୃଷ୍ଟ କରିପାରେ, କିନ୍ତୁ ସାମଗ୍ରିକ ଭାବରେ ଲୋକଙ୍କର ଅବସ୍ଥା ପରିବର୍ତ୍ତନରେ ସହାୟକ ହେଉନାହିଁ, ସେଗୁଡ଼ିକୁ କେବଳ ନିର୍ବାଚନ ପାଇଁ।
କିନ୍ତୁ ପ୍ରସଙ୍ଗକୁ ନେଇ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଗଣତନ୍ତ୍ର ଅଧିକ ସୁଦୃଢ ହୁଏ, ଅଧିକ ସୁସ୍ଥ ହୁଏ, ଯାହା ଆପଣ କହୁଛନ୍ତି। ଦେଖିବାର କଥା ଯେ ଠିକ ଅଛି, ରାଜନୈତିକ ପାର୍ଟି ତ ଫ୍ରି ବିଜ୍କୁ ହିଁ ମୁଖ୍ୟ ପ୍ରସଙ୍ଗ ବା ତାକୁ ହିଁ ସାମ୍ନାକୁ ଆଣୁଛନ୍ତି, ଭୋଟର କାହା ଉପରେ ଢଳୁଛନ୍ତି? ଯେହେତୁ ଇଏ ସେମିଫାଇନାଲ, ଆର ଇମ୍ପାକ୍ଟ ଫାଇନାଲ ଉପରେ, ମହାସମର ଉପରେ କଣ ପଡୁଛି ଆ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।